ନିଜ ମା ନାଁରେ ଥାନାରେ ଏତଲା ଦେଲା 3 ବର୍ଷର ପୁଅ। ଆଉ ନିଜ ଜନ୍ମକଲା ମାକୁ ଜେଲ୍ ପଠାଇବା ପାଇଁ ପୋଲିସକୁ କଲା ଅନୁରୋଧ। ମା ଦେଇଥିବା ସବୁ ନିର୍ଯାତନା ପୋଲିସକୁ ଗୋଟି ଗୋଟି କରି କହିଦେଇଥିବା ବେଳେ ପୋଲିସ ମଧ୍ୟ ଛୋଟ ପିଲାଟିର କଥା ଶୁଣି ଚମକି ପଡ଼ିଥିଲା। ଦର୍ଶକ ବନ୍ଧୁ, ଆପଣଙ୍କୁ ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରା ସତ। ନିଜ ବାପା ହାତ ଧରି ପୋଲିସ ଷ୍ଟେସନ ଗଲା ପୁଅ ଆଉ ନିଜ ଜନ୍ମକଲା ମା ନାଁରେ ଥାନାରେ ଏତଲା ଦେଲା। ରାତି ପାହିଲେ ସେହି 3 ବର୍ଷର ପୁଅକୁ ତା ମା ନିର୍ଯାତନା ଦେବା କଥା ଛୋଟ ପୁଅଟି କହିଥିବା ବେଳେ ପୋଲିସ ମ୍ୟାଡାମକୁ ଗୁହାରି କରିଥିଲା ତା ମାକୁ ଗିରଫ କରି ଜେଲ୍ ପଠାଇଦେବା ପାଇଁ। 3 ବର୍ଷର ଛୋଟ ପୁଅଟି ଠିକ୍ ଭୁଲ ଭଲ ମନ୍ଦ କିଛି ବୁଝିନଥିବା ବେଳେ ତା ମା ତାର ସବୁ ଚକୋଲେଟ୍ ଚୋରି କରିବା ସହ ସେହି ନିରୀହ ପିଲାଟି ଗାଲରେ ଚାପୁଡ଼ା ମାରିଥିବା ନେଇ ସେ ପୋଲିସର ଦ୍ୱାରସ୍ଥ ହୋଇଥିବା ବେଳେ ଥାନାରେ ଉପସ୍ଥିତ ଥିବା ପୋଲିସ ମ୍ୟାଡାମ ମଧ୍ୟ ଘଟଣାକୁ ଗୁରୁତ୍ୱର ସହ ନେଇ ପିଲାଟିର ଏତଲା ଲେଖିଥିଲେ। ଆଉ ସେ ଏତଲାରେ ପିଲାଟି ଦସ୍ତଖତ ମଧ୍ୟ କରିଥିଲା। ତେବେ ଛୋଟ ପିଲାଟି ଜିଦ୍ କରିବାରୁ ତା ବାପା ତା ଜିଦ୍କୁ ପୂରଣ କରିବା ପାଇଁ ତାକୁ ଥାନାକୁ ନେଇଯାଇଥିଲେ। ଆଉ ସେଠାରେ ତାଙ୍କ 3 ବର୍ଷର ପୁଅର କଥା ଶୁଣି ସେ ମଧ୍ୟ ଚମକି ପଡ଼ିଥିଲେ। ଏପଟେ ଥାନାରେ 3 ବର୍ଷର ଛୋଟ ପୁଅକୁ ଦେଖି ସମସ୍ତେ ପୋଲିସ ଚମକି ପଡ଼ିଥିବା ବେଳେ ଥାନା ଅଧିକାରିଣୀ ଛୋଟ ପୁଅଟିକୁ ବୁଝାସୁଝା କରିବା ସହ ତା ମନ ରଖିବାକୁ ସେ ମଧ୍ୟ ଏତଲା ଦାୟର କରିଥିଲେ। ତେବେ ଛୋଟ ପିଲାଟିର ଉପସ୍ଥିତ ବୁଦ୍ଧି ଦେଖି ପିଲାଟିକୁ ପ୍ରଶଂସା କରିବା ସହ ତାର ଭିଡିଓ କରିଥିଲେ, ଆଉ ଯାହାକୁ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଥିଲେ। ତେବେ ଏଭଳି ଦୃଶ୍ୟ ମଧ୍ୟପ୍ରଦେଶର ଗୋଟେ ଛୋଟ ଗାଁରେ ଦେଖିବାକୁ ମିଳିଥିବା ବେଳେ ସେହି ଛୋଟ ପୁଅର ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି।
से मारी कहाँ मारी?
मारी मम्मी ने। अभी इधर मारी।
गाल पे?
अभी कुत्ता अंदर गया।
हाँ। गाल पे मारी। और क्या बोली? चोरी करती मम्मी?
अरे वो मम्मी सारी कैंडी चुराती।
तेरी कैंडी चुरा लेती है?
अरे मैंने नहीं चोरी की, वो अम्मी ने चोरी की।
अच्छा, अम्मी ने तेरी कैंडी चोरी की।
और क्या चुराया?
और क्या की मम्मी ने, अम्मी ने?
और चॉकलेट चुराई।
चॉकलेट भी चुराई?
और चॉकलेट चुराया।
ସେଇ 3 ବର୍ଷର ପୁଅର ବାପା କହିଛନ୍ତି ଯେ ପୁଅକୁ ତା ମା ଗାଧୋଇ ଦେବା ପରେ ଯେତେବେଳେ ତାକୁ କଳା ଲଗେଇ ଦେଇଥିଲେ, ସେ ଦେଖେଇ ନଥିଲା ଆଉ ଜିଦ୍ କରିଥିଲା, ଯେଉଁଥିପାଇଁ ତା ମା ସ୍ନେହରେ ତା ଗାଲରେ ଗୋଟେ ଚାପୁଡ଼ା ମାରିଥିଲେ, ଯାହାକୁ ନେଇ ଛୋଟ ପୁଅଟି ରାଗି ଯାଇଥିଲା ଆଉ ଜିଦ୍ରେ ଥାନାର ଦ୍ୱାରସ୍ଥ ହୋଇଥିଲା।
उसकी मम्मी उसको नहला रही थी। नहलाने के बाद जो बच्चों को टीका लगाया जाता है, काला टीका, बस वही लगाने के लिए उसको जिद कर रही थी। वो नाटक कर रहा था लगाने में। मम्मी ने उसको एक प्यार से चाटा मार दिया। तो तैयार होकर जब वो मेरे साथ बाहर आया तो बोले, पापा मुझे पुलिस के पास जाना है। मैंने कहा क्यों जाना है? तो बोले मम्मी की कंप्लेंट करना है। तो पहली बार बोला ये सब उसने। और असल में वो क्या है, पुलिस वगैरह की थोड़ी सी वीडियो देखते रहता है तो उसे पता है कि प्रताड़ित अगर कोई करता है, कोई परेशान करता है तो किसके पास जाना है। तो उसने वही किया, बोले मुझे पुलिस के पास जाना है। तो मैंने ऐसे ही मजाकिया अंदाज में उसे ले चला गया उसका दिल बहलाने के लिए, दिल रखने के लिए। वहीं मैडम ने उसका भी दिल रखने के लिए वहाँ से एक रजिस्टर निकाल के ले आया, कंप्लेंट लिखी उसके सामने। मैडम ने कहा यहाँ सिग्नेचर करो, उसने सिग्नेचर किया। और वो नहीं मान रहा था कि मुझे मम्मी को जेल भेजना है, जेल भेजना है। तो मैडम ने उसको समझा मना करके कि हाँ हम मम्मी को जेल भेज देंगे, बस यही करके उसको वहाँ से वापस ले आया।
ତେବେ ସେ ଫୋନରେ ପୋଲିସକୁ ଦେଖିଥିବା ବେଳେ ପୋଲିସ ତା କଥା ବୁଝିବ ଆଉ ତା ସମସ୍ୟାର ସମାଧାନ କରିବ ବୋଲି ସେ ପୋଲିସର ଦ୍ୱାରସ୍ଥ ହୋଇଥିଲା। ଖାଲି ସେତିକି ନୁହଁ, ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ମଧ୍ୟ ଛୋଟ ପିଲାଟିର ଏଭଳି କାଣ୍ଡ ଦେଖି ସ୍ନେହରେ ତାକୁ ଭିଡିଓ କଲ୍ କରିବା ସହିତ ପିଲାଟିର କ'ଣ ଦରକାର ବୋଲି ପଚାରି ବୁଝିବା ସହ ଛୋଟ ପିଲାଟି ପାଇଁ ଚକୋଲେଟ୍ ସହ ମିଠା ଆଉ ସାଇକେଲ ଦୀପାବଳି ଉପହାର ଦେଇଛନ୍ତି।
हमजा थाने गए थे, चॉकलेट नहीं दे दी मम्मी।
सर अभी साइकिल को लेके गुस्सा है थोड़ा सा।
ऐसा जल्दी जल्दी हो रहा है, पापा पे गया है क्या? चॉकलेट नहीं दी? चॉकलेट नहीं दी? चॉकलेट भिजवाऊं? चॉकलेट भिजवा देता हूं अच्छी वाली। कितनी चॉकलेट खाओगे? कितनी चॉकलेट खाओगे? साइकिल? ठीक है, चॉकलेट साइकिल दो चीज हो गई। और बताओ फिर। बढ़िया हंसी खुशी दिवाली मनाना। शर्ट क्या बोला? साइकिल चाहिए। ठीक है, भिजवाते हैं बेटा।
ତେବେ ଏଭଳି ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଥିବା ବେଳେ ଛୋଟ ପୁଅଟିକୁ ମଧ୍ୟ ସାଧାରଣରେ ବେଶ ପ୍ରଶଂସା କରାଯାଉଛି। Bureau report, A1 Odia.